ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସଜନା ମସଲା ଭଜା। ବହୁତ ସ୍ୱାଦିଷ୍ଟ ବନିଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ହିଁ ଟେଷ୍ଟି ବନିଛି। ଆପଣମାନେ ପଖାଳ ସହିତ ଯଦି ଏମିତି ସଜନା ଭଜା ଖାଇବେ, ତାହେଲେ ଆପଣମାନଙ୍କର ପଖାଳ କଂସା କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଘରେ ବନାନ୍ତୁ, ଘରେ ସମସ୍ତଙ୍କୁ ପଖାଳ ସହିତ ଖାଇବାକୁ ଦିଅନ୍ତୁ ଆଉ ପଖାଳର ମଜା ଉଠାନ୍ତୁ। ଖରା ଦିନରେ ଏମିତି ପଖାଳ ଭାତକୁ ଏମିତି ମସଲା ଭଜା ଖାଇବା ମଜା ବହୁତ ନିଆରା। କେତେ ସହଜ ଭାବରେ ମୁଁ ଆଜି ସଜନା ଆଳୁ ମସଲା ଭଜାଟିକୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ସଜନା ଛୁଇଁକୁ ନେଇକି ମସଲା ଦେଇକି ବହୁତ ବଢ଼ିଆ ମଜାଦାର ଗୋଟେ ରେସିପି ବନେଇବା। ଦେଖନ୍ତୁ, ମୁଁ କଢ଼େଇ ଆଗରୁ ବସେଇ ନେଇଛି। ସେଥିରେ ଆମର ସୋରିଷ ତେଲକୁ ବ୍ୟବହାର କରିବା। ଗୋଟେ ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ହାଫ୍ ଚାମଚ ସୋରିଷକୁ ଆଡ଼୍ କରିଦେବା। ଗୋଟେ ବଡ଼ ପିଆଜ ନେଇଛି, ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ସଜନା ଆଳୁକୁ ମୁଁ ଭଲ ଭାବରେ ସିଝେଇ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝେଇ ଦେଇଛି। ପିଆଜ ବି ଆମର ସିଝିଗଲାଣି। ସେଥିରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିବା, ଗରମ ମସଲା ପାଉଡ଼ରକୁ ଆଡ଼୍ କରିବା। ଭଲ ଭାବରେ ତାକୁ ଆମେ ଫ୍ରାଏ କରିବା। ଲଙ୍କା ପାଉଡ଼ର ଆମେ ଜମାରୁ ଦେବାନି। ମୁଁ କଞ୍ଚା ଲଙ୍କାକୁ ଭଲ ଭାବରେ ବାଟି ନେଇଛି, ତ ଆମେ କଞ୍ଚା ଲଙ୍କାକୁ ହିଁ ବ୍ୟବହାର କରିବା। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଆମର ଜିରାକୁ ବାଟି ନେଇଛି। ଏଥିରେ ହିଁ କଞ୍ଚା ଲଙ୍କାକୁ ବି ମୁଁ ବାଟି ନେଇଛି। ତାକୁ ଆମେ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଏଥିରେ ଆଡ଼୍ କରି ନେଇଛି। ଭଲ ଭାବରେ ମସଲା ସହିତ ଟମାଟୋକୁ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ସେ ଫୁଟିଗଲାଣି, କଷି ବି ହେଇଗଲାଣି। ସେଥିରେ ଆମର ସଜନା ଆଳୁକୁ ଆଡ଼୍ କରିଦେବା।
ଭଲ ଭାବରେ ସଜନା ଆଳୁ ସହିତ ମସଲାକୁ ଆମର ମିଶାଇ ଦେବା। ସେଥିରେ ଆମର ଧନିଆ ପତ୍ରକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଚିକେନ୍ ମସଲାକୁ ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଖରାଦିନେ ସଜନା ଖାଇବା ପାଇଁ ବହୁତ ଭଲ ଲାଗେ। ସଜନା ଆମ ଦେହ ପାଇଁ ବହୁତ ଭଲ। ସଜନା ବେଳେବେଳେ ନିହାତି ଭାବରେ ବନେଇକି ଖାଇବା କଥା। ସଜନାକୁ ଆପଣମାନେ ଯେମିତି ବି ବନାନ୍ତୁ, ବହୁତ ସ୍ୱାଦିଷ୍ଟ। ଖରାଦିନେ ମାର୍କେଟକୁ ବହୁତ ସାରା ସଜନା ଆସେ, ବହୁତ କମ୍ ରେଟ୍ରେ ବି ମିଳେ। ଆଉ ଆମର ସଜନାର ବହୁତ କିଛି ଆଇଟମ୍ ବନେଇକି ଖାଇବାକୁ ମନ ହୁଏ। ତ ମୁଁ ସଜନାର ଖଟା ବନେଇଥିଲି, ସଜନା କଖାରୁ ବଢ଼ିର ତରକାରୀ ବି ବନେଇଥିଲି। ଆଜି ମସଲା ଭଜା ବନେଇବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଆଜି ମସଲା ଭଜା ବନାଉଛି। ଆପଣମାନଙ୍କୁ ବି ଏଇ ଭଜାଟି ବହୁତ ପସନ୍ଦ ଆସିବ। ଘରେ ନିହାତି ଭାବରେ ବନାନ୍ତୁ, ସମସ୍ତେ ସଜନାର ମଜା ଉଠାନ୍ତୁ। ଆମର ଆଳୁ ସହିତ ସଜନାକୁ ବହୁତ ବଢ଼ିଆ ସେ ମସଲାରେ ମୁଁ ଭାଜି ନେଇଛି। କେତେ ସୁନ୍ଦର ଭାବରେ ମସଲା ଲାଗିଛି ଦେଖନ୍ତୁ, ବହୁତ ବଢ଼ିଆ ଭାଜି ହେଇଯାଇଛି। ଆପଣମାନେ ତାୱାରେ ବି ଭାଜିପାରିବେ। ପୁରା ଧିମା ଜାଳ ଦେଇକି ଭାଜିବେ। ଦେଖନ୍ତୁ, ଆମର ଚକି କିଛି ବି ଲାଗିନି। କେତେ ସୁନ୍ଦର ଭାବରେ ଆମର ସଜନା ଭଜା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଏମିତି ଦେଖନ୍ତୁ, ଆମର ସଜନା ଭଜା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ସଜନା ଭଜା। ଆପଣମାନଙ୍କୁ ଯଦି ଏ ସଜନା ଭଜାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.